Kandhamal Kalahandi border area, Putrimahal reserve forest, Bodani north Manik Saru reserve forest ମଝିରେ ଗୋଟେ ବଡ଼ ନକ୍ସଲ ମାନଙ୍କର କ୍ୟାମ୍ପ ଅଛି କରିକି ଆମେ ପରେ ଆମେ କ୍ଲିୟରଲି ଜଣାପଡ଼ିବ। ଲେଡ଼ିସ୍ ମାନେ ଥିଲେ। ଲେଡ଼ିସ୍ର ଗୁଡ଼ାଏ ମେଟେରିଆଲ୍ସ ବି ସିଜ୍ ହେଇଛି। ତାର ଲିଟରେଚର ବି ଲେଡ଼ିସ୍ ମାନଙ୍କର ଲିଟରେଚର।
ତାହେଲେ ସାଲାଇନ୍ ନିଜେ ନିଜକୁ ଲଗେଇବେ। କେତେ?
ଇଭିନିଂ ଗୋଟେ ଖବର ମିଳିଲା, हमारा इंटर डिस्ट्रिक्ट बॉर्डर କଳାହାଣ୍ଡି କନ୍ଧମାଳ ବର୍ଡରରେ हमारा ଏମରାମପୁର ପୋଲିସ ଷ୍ଟେସନ ମୋହନଗିରି ଆଉଟପୋଷ୍ଟ अंदर ଗୋଟେ ପୁଟ୍ରିମହୁଲ କିମ୍ବା ନର୍ଥ ବୋଡାନି ରିଜର୍ଭ ଫରେଷ୍ଟ ଅଛି। ସେ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡରରେ ଗୋଟେ ନକ୍ସଲଙ୍କର କ୍ୟାମ୍ପ ଆଣ୍ଡ ମୁଭମେଣ୍ଟ ଅଛି, ଏମିତି ଆମ ସୂଚନା ମିଳିଥିଲା। ସେ ଉପରେ ଆମେ ସାଙ୍ଗେ ସାଙ୍ଗେ ପ୍ଲାନ୍ କରିକି ଇଣ୍ଟେଲିଜେନ୍ସ ଆଣ୍ଡ କୋମ୍ବିଂ ଅପରେସନ୍ ଆମର SOG team ପିଲାମାନଙ୍କୁ ପଠାଇଥିଲେ। ସେ ଅପରେସନ୍ ଦୌରାନ 14th August around 12 o'clock ଭିତରେ ମାଓମାନଙ୍କର ଆମେ ଆମନେ ସାମନେ ହେଇଗଲା ଆଣ୍ଡ ଆମେ ତାଙ୍କୁ ସରେଣ୍ଡର କରିବା ପାଇଁ କୁହାଯାଇଥିଲା, ବଟ୍ ସେମାନେ ଆମ ଫୋର୍ସ ଉପରେ ବେଶୀ ଫାୟାରିଂ ଆରମ୍ଭ କରିଦେଲେ। ଆମର ଫୋର୍ସ ତାଙ୍କର ସେଲ୍ଫ ଡିଫେନ୍ସ ପାଇଁ ରିଟାଲିଏସନ୍ ଫାୟାର କରିଥିଲେ ଆଣ୍ଡ ସେ ଏକ୍ସଚେଞ୍ଜ ଅଫ୍ ଫାୟାରିଂ ପରେ ଆମେ ଗୋଟେ ନକ୍ସଲ କ୍ୟାମ୍ପ ମିଳିଲା। ସେ କ୍ୟାମ୍ପ ଭିତରେ ତିନିଟା ଟେଣ୍ଟ, ଦୁଇଟା IED, ଗୁଡ଼ାଏ ଡେଟୋନେଟର୍ସ, ମାଓମାନଙ୍କର ଲିଟରେଚର, ତାଙ୍କର daily utensils, utility items and ବହୁତ ଗୁଡ଼ାଏ ମେଡ଼ିସିନ୍ସ ଜବତ କରାଯାଇଥିଲା। ଆଣ୍ଡ ସେ ଏରିଆରେ ଆମେ ଏବେ ବି କୋମ୍ବିଂ ଅପରେସନ୍ କରିଛି ତାଙ୍କୁ ଧରିବା ପାଇଁ। ଖବର ଥିଲା 8 to 10 people and ଆମର ଟିମ୍ ବି ପାଖାପାଖି 10 ଜଣଙ୍କୁ ଦେଖିଥିଲେ। ତା ଉପରେ ଏବେ ଇନଭେଷ୍ଟିଗେସନ୍ ଚାଲିଛି। ଏ ଇନସିଡେଣ୍ଟ ଉପରେ ଆମେ ଏମରାମପୁର ପୋଲିସ ଷ୍ଟେସନରେ ଗୋଟେ FIR lodge ହେଇଛି ଆଜି ଆଣ୍ଡ ତାର ଆଇଟମ୍ସ ଆଣ୍ଡ ଲିଟରେଚର ଇନଭେଷ୍ଟିଗେସନ୍ କଲା ପରେ ଆମେ ଜାଣିବୁ। ମୁଭମେଣ୍ଟ ତ ଅଛି ଡେନ୍ସ ଫରେଷ୍ଟ ଏରିଆରେ, କିନ୍ତୁ ଆମେ ବି ଆମର ଇଣ୍ଟେଲିଜେନ୍ସ ବି ବେଶୀ ଇମ୍ପ୍ରୁଭ୍ ହେଇଗଲା। ଆମର ଇଣ୍ଟେଲିଜେନ୍ସ ବି ରେଗୁଲାର ରିଅଲ୍ ଟାଇମ୍ ବେସିସ୍ରେ ଇଣ୍ଟେଲିଜେନ୍ସ ଆସୁଛି। ଆମର ଟିମ୍ ବି ବହୁତ ମୋଟିଭେଟେଡ଼ ଅଛି ତାଙ୍କୁ ଡିଟରେନ୍ସ କରିବା ପାଇଁ।